ଜଗତପୁର ଶିଳ୍ପାଞ୍ଚଳରେ କସ୍ବୋର୍ଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ 25 ବର୍ଷ ଉର୍ଦ୍ଧ୍ୱ ସମୟ ଧରି କାମ କରିଲେ। ଦୁର୍ଭାଗ୍ୟର ବିଷୟ, କାରଖାନାଟାକୁ ରୁଗ୍ଣ ଶିଳ୍ପ କରାଗଲା ଏବଂ ପରବର୍ତ୍ତୀ ସମୟରେ NCLT court ରାୟ ଦେଲେ 1 କୋଟି 74 ଲକ୍ଷ ଟଙ୍କା ଶ୍ରମିକମାନଙ୍କର ଦରମା ସହ ସେମାନଙ୍କର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଗ୍ରାଚୁଟି ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, ମାଲିକ ଗ୍ରାଚୁଟି ସମ୍ପୂର୍ଣ୍ଣ ନ ଦେଇ 59% ସମସ୍ତ କର୍ମଚାରୀମାନଙ୍କୁ ଦେଇଦେଲେ, ଯାହାର ଫଳରେ ଆମେ ଶ୍ରମ ବିଭାଗରେ ଅଭିଯୋଗ କଲୁ, ଆମମାନଙ୍କୁ ନ୍ୟାୟ ମିଳିନାହିଁ। ତାରିଖ ଉପରେ ତାରିଖ ହେଲା ଏବଂ ମାଲିକ ଚତୁରତାର ସହ ନିଜେ ନ ଆସି ଓକିଲକୁ ପଠାଇଲେ ଏବଂ 59% ଗ୍ରାଚୁଟି ଦେଇଛୁ ବୋଲି କହିଲେ, ଯାହାର ଫଳରେ ଲେବର ଅଫିସର, ଶ୍ରମ ମନ୍ତ୍ରୀ, ଶ୍ରମ କମିଶନର, ଶ୍ରମ ସଚିବଙ୍କୁ ଏ ବିଷୟରେ ଆମେ କହିଲୁ, ଆମକୁ ନ୍ୟାୟ ମିଳିବା ଦରକାର। ଏବଂ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ପରେ ବି ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଦେଲେ ନାହିଁ ଏବଂ ଶ୍ରମିକମାନେ କାରଖାନା ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଥିଲେ ଶାନ୍ତିପୂର୍ଣ୍ଣ ଭାବେ। ମାଲିକ ଚକ୍ରାନ୍ତ କରି ସେଠି 144 ଧାରା କରିଲା ଏବଂ ଯେହେତୁ ସଭାପତି ହିସାବରେ ମୁଁ ଅଭିଯୋଗ କରିଥିଲି, ମୋ ଉପରେ 5 କୋଟି ଟଙ୍କା ଜୋରିମାନା କରିଲେ। ଆଉ 25 ଜଣ କର୍ମଚାରୀ ଯେଉଁମାନେ ତାଙ୍କର ହକ୍ ପାଇବା ପାଇଁ ବସିଥିଲେ, ତାଙ୍କ ଉପରେ 10 ଲକ୍ଷ ଟଙ୍କା କେସ୍ କରିଛନ୍ତି। ଏ ବିଷୟରେ ମଧ୍ୟ ଆମେ ଶ୍ରମ ବିଭାଗକୁ ଅବଗତ କରିଛୁ। ଆଜି ଆମେ ମାନ୍ୟବର ଶ୍ରମ ମନ୍ତ୍ରୀକି ଦାବିପତ୍ର ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରମ କମିଶନରକୁ ଦେଉଛୁ। ଏଇ ଯେଉଁ ଶ୍ରମ ଆଇନକୁ ଖିଲାପ କରୁଛି ମାଲିକ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ବିଧିବଦ୍ଧ ତଦନ୍ତ ହେବା ଦରକାର। ଆଉ ଯେଉଁ କର୍ମଚାରୀ ପଇସା ପାଇଥାନ୍ତେ, ଆଜି ସେମାନଙ୍କ ମଧ୍ୟରୁ 2 ଜଣ ମଧ୍ୟ ମରିଗଲେଣି, ସେ ବିଧବା ମା ମଧ୍ୟ ଆଜି ଆସିଛନ୍ତି। ଏ ବିଷୟରେ ଜାନୁଆରୀ 23ରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ କରାଇଥିଲି, ଶ୍ରମ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲି, ଫେର୍ ବି ସେମାନେ ନୀରବ ରହିଛନ୍ତି ମାଲିକ। ତେଣୁ ଆଜି ଆମେ ଆନ୍ଦୋଳନ ଜରିଆରେ ଦାବିପତ୍ର ଦେଲୁ ଆଉ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଯେଉଁମାନେ ଶ୍ରମ ଆଇନକୁ ଏଭଳି ଖିଲାପ କରୁଛନ୍ତି, ଶ୍ରମିକମାନଙ୍କର ପ୍ରାପ୍ୟ ଦେଉନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ବିଷୟରେ ମଧ୍ୟ ମୁଁ ଆଡ଼ଭୋକେଟ୍ ଜେନେରାଲଙ୍କୁ ଅବଗତ କରାଇଛି। ଏବେ ଆଇନ ମନ୍ତ୍ରୀ ଆସିଲେ ତାଙ୍କୁ ମଧ୍ୟ କହିଛି। ଆମେ ସମସ୍ତଙ୍କୁ କହୁଛୁ, ଶିଳ୍ପମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ କହିବୁ, ଯେଉଁମାନେ ଶ୍ରମିକମାନଙ୍କ ପ୍ରାପ୍ୟ ଦେବାରେ ଶୋଷଣ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।